ଅଭିନବ ଉପାୟରେ ମାଫିଆମାନେ କରୁଥିଲେ ଗଞ୍ଜେଇ ଚୋରାଚାଲାଣ। କାହାରି ଯେପରି ସନ୍ଦେହ ନ ହେବ, ସେହିଭଳି ଭାବେ ପ୍ଲାଷ୍ଟିକ୍ ଟ୍ରେରେ ଗଞ୍ଜେଇ ରଖି ଏକ ବୋଲେରୋ ପିକଅପ୍ ଗାଡ଼ିରେ ଗଞ୍ଜେଇ ନେଇଯାଉଥିଲେ। ତେବେ ଅତି ଦ୍ରୁତ ଗତିରେ ଗଞ୍ଜେଇ ବୋଝେଇ ଗାଡ଼ିଟି ଯାଉଥିବାରୁ ପେଟ୍ରୋଲିଂ କରୁଥିବା ପୁଲିସ ଟିମ୍ର ସନ୍ଦେହ ହୋଇଥିଲା। ତେଣୁ ସେହି ଗାଡ଼ିଟିର ପୁଲିସ ପିଛା କରି କନ୍ଧମାଳ ଜିଲ୍ଲା କନୁଆଗାଁ ଥାନା ଅଧୀନ ଗୁଞ୍ଜିଗାଁ ପାଜୁବାଲି ଛକ ନିକଟରେ ଗାଡ଼ିଟିକୁ ଅଟକାଇଥିଲେ ପୁଲିସ। ପରେ ତଲାସି କରାଯିବାରୁ ସେଥିରେ ଥିବା 61 କେଜି ଗଞ୍ଜେଇକୁ ଜବତ କରିଛି କନୁଆଗାଁ ପୁଲିସ। ଆଉ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଅଞ୍ଚଳର ଟୁଟୁ ବେହେରା ଓ ବାଲିଗୁଡ଼ା ଥାନା ବାଲିସୁଗା ଗାଁର ଜିଖାରିଆ ଦିଗାଲଙ୍କୁ ପୁଲିସ ଗିରଫ କରିଛି। ଏହି ଦୁଇ ଜଣ ଅଭିଯୁକ୍ତ ସିର୍ତ୍ତିଗୁଡ଼ାରୁ ଗଞ୍ଜେଇ ନେଇ ଖୋର୍ଦ୍ଧା ଅଞ୍ଚଳକୁ ଚାଲାଣ କରିବା ପାଇଁ ଯାଉଥିଲେ। ତେଣୁ ପୁଲିସ ପିକଅପ୍ ଗାଡ଼ିଟିକୁ ଜବତ କରିବା ସହ ଉଭୟ ଅଭିଯୁକ୍ତଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଆମର ଡେ ପେଟ୍ରୋଲିଂ ପାର୍ଟି ଗୁଞ୍ଜିଗାଁ ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ଆମର lady sub inspector SI Damayanti Behera ଗୋଟେ ବୋଲେରୋ ପିକଅପ୍ ଗାଡ଼ିକୁ ସନ୍ଦେହରେ ପାଜୁବାଲି ଛକ ପାଖରେ ଅଟକେଇଥିଲେ ଏବଂ ସେ ଗାଡ଼ି ଭିତରେ ଦୁଇ ଜଣ ଲୋକ ବସିଥିଲେ, ଡ୍ରାଇଭର ସହିତ ଆଉ ଜଣେ ଥିଲା। ସେ ଗାଡ଼ିକୁ ଯାଞ୍ଚ କଲା, ତା ଭିତରେ 61 କିଲୋ ଗଞ୍ଜେଇ ବସ୍ତାରେ, ତିନିଟା ବସ୍ତାରେ ଭର୍ତ୍ତି ହୋଇ ରହିଥିଲା। ସେମାନଙ୍କୁ ପଚରାଉଚରା କରିବାରେ ସେମାନେ ନିଜର ନାଁ, ଡ୍ରାଇଭର ନିଜର ନାଁ ଟୁଟୁ ବେହେରା, ତା ଘର ନିରାକାରପୁର, ଖୋର୍ଦ୍ଧା ଏରିଆ କହିଲା ଏବଂ ଯିଏ ଏସ୍କର୍ଟ କରିକି ଗଞ୍ଜେଇ ନେଇଯାଉଥିଲା ସେ ବାଲିଗୁଡ଼ା ଏରିଆର ଜିଖରିଆ ଦିଗାଲ ବୋଲି ନା ତା ନାଁ କହିଲା। ସେମାନେ ସିର୍ତ୍ତିଗୁଡ଼ାରୁ ଜିନିଷ ମାନେ ଗଞ୍ଜେଇ ଲୋଡ଼ କରିକି ନେଇକି ଖୋର୍ଦ୍ଧା ଯାଉଥିଲେ, ବ୍ରହ୍ମପୁର ଯାଇଥାନ୍ତେ, ବ୍ରହ୍ମପୁର ଟ୍ରେନରେ ଆଉଥରେ ଖୋର୍ଦ୍ଧା ଯାଇଥାନ୍ତେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।